ମୁଁ ପ୍ରତ୍ୟୁଷ ମଞ୍ଜ, ସୋସିଆଲ ୱାର୍କର, ସଭାପତି, ରେଲୱେ ଯୁବ ପରିଷଦ।
ଗୋଟେ ବଢ଼ିଆ ସୁନ୍ଦର ଇନିସିଏଟିଭ ନିଆଯାଇଛି। ଯେହେତୁ କାଲି ଇଣ୍ଡିପେଣ୍ଡେନ୍ସ ଡେ ଅଛି, ତା ଉପଲକ୍ଷେ ଆଜି ଶତାଧିକ ଲୋକ ସାମିଲ ହେଉଛନ୍ତି। କ'ଣ ଏ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ, କୋଉଠି ପର୍ଯ୍ୟନ୍ତ ଯାଇଛି ଆଉ କିଏ ଏଥିରେ ମୁଖ୍ୟ ପୁରୋଧା?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମର ଅଗଷ୍ଟ 9 ଠାରୁ ଅଗଷ୍ଟ 17 ପର୍ଯ୍ୟନ୍ତ ଘର ଘର ତ୍ରିରଙ୍ଗା, ଘରେ ଘରେ ତ୍ରିରଙ୍ଗା ଲାଗିବ ଏବଂ ତା ତିରଙ୍ଗା ଶୋଭାଯାତ୍ରା ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେ ଯୁବ ନେତା ତଥା ସମାଜସେବୀ ଦିଲ୍ଲୀପ ବେହେରା ଭାଇଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ଶୋଭାଯାତ୍ରା, ବିଶାଳ ରାଲି ଆଜି ଆମର ଜନତା ମଇଦାନ ଆରମ୍ଭ କରି ଜୟଦେବ ବିହାର ପର୍ଯ୍ୟନ୍ତ ଚାଲିବ। ତେଣୁ ଏଥିରେ ସମସ୍ତ ବିଭିନ୍ନ ବର୍ଗର ଛାତ୍ର, ଯୁବକ, ମହିଳା, ପୁରୁଷ, ସବୁ ୟୁଥ୍ ମାସ୍ ସମସ୍ତେ ମିଳିମିଶି ସାମିଲ ହେଇଛନ୍ତି। ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ସାମିଲ ହେଇକି କାର୍ଯ୍ୟକୁ ସଫଳ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆମେ ଗର୍ବ କରିବା ଯେ ଆମେ ଜଣେ ଭାରତୀୟ ଏବଂ ଭାରତରେ ଜନ୍ମ ହେଇଛି। ଆମେ ତାର ଭାରତର ତିରଙ୍ଗା ସମ୍ମାନ ଦେବା, ପତାକା ଦେବା। ଖାଲି ପତାକା, ଇଏ ଗୋଟେ ପତାକା ନୁହେଁ, ଇଏ ହେଉଛି ଆମର ଜାତିର ଅଖଣ୍ଡତା, ସ୍ୱାଭିମାନ, ସମ୍ମାନ ପ୍ରତୀକ। ତେଣୁ ସେଇ ଅବସରରେ ଅଗଷ୍ଟ 15 ପାଳନ ହେବ, ସାରା ବିଶ୍ୱ ପାଳନ କରିବ, ସାରା ଦେଶ ପାଳନ କରିବ, ସାରା ରାଜ୍ୟରେ ପାଳନ ହେବ। ଆମେ ମଧ୍ୟ ତାକୁ ପୂର୍ବ ଅନୁରୂପ ଭାବରେ ଏ ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଇଛେ ଏବଂ ଆମେ ନିଜେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରୁଛୁ।
ଆଜ୍ଞା, ଇଏ 10,000 ଲୋକ ଆଗାମୀ ବର୍ଷ ଯେତେ ଆମେ ସ୍ୱାଧୀନତା ଦିବସ ପାଳନ କରିବୁ, ତା ଲକ୍ଷ୍ୟରେ ରୂପାନ୍ତରିତ ହେବ କି?
ନିଶ୍ଚିତ ଭାବରେ। ଆମେ ଦେଖନ୍ତୁ, ଚେଷ୍ଟା ସବୁବେଳେ ଚାଲିଛି। ଗୋଟେ ଜଣଙ୍କର ଭଲ ପାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଲୋକ ଭଲ ପାଆନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବି ଲୋକ ଭଲ ପାଆନ୍ତି, ଯୁବ ନେତା ଦିଲ୍ଲୀପ ଭାଇଙ୍କୁ ଭଲ ପାଆନ୍ତି। ତେଣୁ ସେଇ ହିସାବରେ ଲୋକମାନେ ଆସୁଛନ୍ତି ଏବଂ କାର୍ଯ୍ୟକ୍ରମ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଡ଼, ଯେଉଁଭଳି ଭାବରେ ଲୋକ ସମାଗମ, ତା ପ୍ରମାଣ କରୁଛି ଯେ ଲୋକପ୍ରିୟତା କେତେ ରହିଛି। ତେଣୁ ସେଇ ଦୃଷ୍ଟିରେ କାର୍ଯ୍ୟକ୍ରମ ହେଉଛି। ଆମେ ଚେଷ୍ଟା କରିବା, ଆମେ ସମସ୍ତେ ମିଳିମିଶି ସୁନ୍ଦର ପୃଥିବୀରେ ଜନ୍ମ ହେଇଛି, ସୁନ୍ଦର ଭାବରେ ବଞ୍ଚେଇବା ଏବଂ ଭଲ କାମ କରିବା, ଏଇଭଳି ଦେଶ ଜାତିକୁ ସମ୍ମାନ ଦେବା ଆଉ ଆଗକୁ ଯିବା। ଧନ୍ୟବାଦ।